କରାହେଇଥିବ, ଖାଇବେ।
ହଁ, ସେ ମାଣ୍ଡିଆ ମତେ ଇଚ୍ଛା ନାହିଁ, ସେଟା କାହ୍ନା ଭାଇକି ଇଚ୍ଛା ତ ସେ ମାସ୍କଟା ପିନ୍ଧିକି ରହିଛନ୍ତି।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ଆଜି ନେଇ ଆସିଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜି ଆମେ ଯାଉଛୁ ଆମର ସାନ ଭଉଣୀଙ୍କ ଠିକ୍ ହୋଇଥିବା କ୍ୟାଣ୍ଡିଡେଟ୍, ମାନେ ତାଙ୍କ ହଜବେଣ୍ଡ ହେବାକୁ ଯାଉଥିବା ଚନ୍ଦନକୁ ଦେଖିବା ପାଇଁ। ତାଙ୍କ ନାଁ ହେଉଛି ଚନ୍ଦନ। ଆଜି ଆମେ ତାଙ୍କ ଘରକୁ ଯାଉଛୁ। ଏବେ ଆମେ ବାହାରିଲୁ ବ୍ରହ୍ମପୁରରୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡ଼ ମେଡ଼ିକାଲ ବ୍ରହ୍ମପୁରର, MKCG, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ବଡ଼ ମେଡ଼ିକାଲ। ଏଇଟା ହେଉଛି ମେଡ଼ିକାଲର ଫ୍ରଣ୍ଟଟା, ମାନେ ଗେଟ୍ଟା ଏଇଟା। ଏଇଟା ହେଉଛି ଗଜପତି ନଗର, ଇଏ ବ୍ରହ୍ମପୁରର ସିଟି। ଏବେ ଆମେ ଯାଉଛୁ। ଦେଖନ୍ତୁ, ବ୍ରହ୍ମପୁର ସିଟିରେ ଯୁଆଡ଼େ ବି ଦେଖିବେ ଖାଲି ଗଛ ହିଁ ଗଛ, ଗ୍ରୀନ୍ ଗ୍ରୀନ୍ ଏନଭାୟରମେଣ୍ଟ। ଏଇଟା ଗୋଟେ ଆମର ବ୍ରହ୍ମପୁରରେ କରାହେଇଛି, ବନ୍ଦେ ଉତ୍କଳ ଜନନୀ। ଏଇ ରୋଡ଼ରେ ଆପଣ ଯଦି ଯିବେ ତ ଏଥିରେ ଆପଣ ଗୋପାଳପୁର ବି ଯାଇପାରିବେ।
ହଉଛି କି ଚାଲୁନ। ମୁଁ ତ କାଇଁ ଏଇଟା ମୁଁ ଥିଲା ବେଳୁ ହେଇଥିଲେ। ଏଇଟା ଯଦି ଟ୍ରେନ୍ ବାନ୍ଧିଥିଲେ।
ଏ ରୋଡ଼ରେ ଆପଣ ଗୋପାଳପୁର ବି ଯାଇପାରିବେ और ଲେଫ୍ଟ ସାଇଡ଼୍ ଦେଇକି ଆପଣ ଛତ୍ରପୁର ବି ଯାଇପାରିବେ, ପକଡ଼ିବନ୍ଧ ଜଙ୍କସନ୍ ହୋଇକି।
ତଳକୁ କେମିତି ଯିବ?
ଏଇଟା ଓଭର ବ୍ରିଜଟା। ଆପଣ ଏଥିରେ ତଳେ ବି ସିଧା ଆପଣ ଗଲେ ବି ଆପଣ ଗୋଟେ ଲେବର କ୍ରସିଂ ପଡ଼ିବ, ତାପରେ ଆପଣ ଯାଇପାରିବେ ଛତ୍ରପୁର। ଏପଟେ ଟୁ ୱେ, ମାନେ ଆପଣ ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କୁ ପଡ଼ିବ ଛତ୍ରପୁର, ଷ୍ଟ୍ରେଟ୍ ଗଲେ ଆପଣଙ୍କୁ ପଡ଼ିବ ଗୋପାଳପୁର। ଦେଖନ୍ତୁ, ଆମେ ଆସିଗଲୁ ସେଇ ଚନ୍ଦନଙ୍କ ଘରକୁ। ବଟ୍ ମୁଁ ଭିଡ଼ିଓ କଲିନି, କାହିଁକିନା ମୋତେ ଟିକେ ଲାଜ ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ସେୟାର ବି କରିବେ।
कोई नहीं, हाई कर दे। कोई नहीं, हाई कर, हाई।
ହାଏ। ଆଉ ତମେ କରୁନ।
ଆମେ ଏବେ ଯାଉଛୁ ପାଣ୍ଡିଆ।
ଆମେ ଯାଉଛୁ ପାଣ୍ଡିଆ ମାଣ୍ଡିଆ ଖାଇବାକୁ।
ହଁ, କୁଇନି ପାଇଁ ମାଣ୍ଡିଆ କରାହେଇଥିବ, ଖାଇବେ।
ହଁ, ସେ ମାଣ୍ଡିଆ ମତେ ଇଚ୍ଛା ନାହିଁ, ସେଟା କାହ୍ନା ଭାଇକି ଇଚ୍ଛା ତ ସେ ମାସ୍କଟା ପିନ୍ଧିକି ରହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ତାରାତାରିଣୀ ରୋଡ଼ और ପୁରୁଷୋତ୍ତମପୁର ରୋଡ଼ ବି। ଆପଣ ଏବେ ତାରାତାରିଣୀ ଆସିଲେ ତାରାତାରିଣୀ ଜଙ୍କସନରୁ ଆପଣ ରାଇଟ୍ ସାଇଡ଼୍ ଯିବେ କହିଲେ ତାରାତାରିଣୀ ଟେମ୍ପଲ୍ ପଡ଼ିବ, ଆଉ ଆପଣ ଷ୍ଟ୍ରେଟ୍ ଯିବେ କହିଲେ ଆପଣଙ୍କୁ ପୁରୁଷୋତ୍ତମପୁର ସିଟି ପଡ଼ିବ। ଏବେ ଆମେ ଯାଉଛୁ ପାଣ୍ଡିଆ, ଯିଏକି ମୋ ଦିଦିଙ୍କ ଘର, ବଡ଼ ଦିଦିଙ୍କ ଘର, ତାଙ୍କର ହେଉଛି ପାଣ୍ଡିଆ। ଆଜି ତାଙ୍କୁ ନେଇକି ଆସିବା ପାଇଁ ଆମେମାନେ ଯାଉଛୁ। ରୋଡ଼ ବି ବହୁତ ଭଲ ଅଛି, ଆରାମସେ ଆପଣ ଆସିପାରିବେ और ତାରାତାରିଣୀ ବି ଯାଇପାରିବେ।
ହଁ।
ଏଇଟା ହେଉଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଋଷିକୁଲ୍ୟା ନଦୀ। ଦେଖନ୍ତୁ, ଏବେ ଋଷିକୁଲ୍ୟା ନଦୀରେ ପାଣି ନାହିଁ, ସମର ସିଜନ୍ କହିକି, ଖରାଦିନ କହିକି ଏବେ ପାଣି ନାହିଁ।
ନା।
ରେନ୍ ସିଜନରେ ବହୁତ ଗୁଡ଼ାଏ ପାଣି ହୋଇଯାଇଥାଏ। ହଁ, ଫୁଡ୍ ମାନେ ବନ୍ୟା ପରିସ୍ଥିତି ବି ହୋଇଯାଇଥାଏ। ଏବେ ଆମେ ଆସିଗଲୁ ପାଣ୍ଡିଆ। ଏଇଟା ହେଉଛି ପାଣ୍ଡିଆ ଜଙ୍କସନ୍, ମାନେ ଲେଫ୍ଟ ସାଇଡ଼୍ ଯାଇକି ପାଣ୍ଡିଆ ଗାଁକୁ ଯିବାକୁ ପଡ଼ିଥାଏ। ତ ଏ ଭିଡ଼ିଓଟି ଏବେ ଏଣ୍ଡ ଅପ୍ କରିବାକୁ ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Thank you, bye bye.